ନିର୍ବାଚନ ଯେତିକି ପାଖଉଛି, ସେତିକି ବଢୁଛି ଦଳ ଡିଆଁ ପର୍ବ। ଉଭୟ ବିଜେଡି ଓ ବିଜେପିରେ ଯୋଗ ଦେଉଛନ୍ତି ବହୁ ନେତା ଓ ତାଙ୍କ ସମର୍ଥକ। ଆଉ ମିଶ୍ରଣ ପର୍ବକୁ ନେଇ ତେଜୁଛି ବାକ୍ଯୁଦ୍ଧ। ଓଡ଼ିଶାରେ ପରିବର୍ତ୍ତନ ପାଇଁ ଦଳ ଛାଡ଼ି ନେତାମାନେ ବିଜେପିରେ ସାମିଲ ହେଉଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଜୟଦେବ ଆସନ ବିଧାୟକ ଅରବିନ୍ଦ ଢାଲି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଓ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ବି ପଦ୍ମପୋଖରୀରେ ବୁଡ଼ ପକାଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଯାଜପୁର ରସୁଲପୁର ନରେଶ ମହାନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି, ଆମ ପରିବାରକୁ ଶକ୍ତିଶାଳୀ କରିଛନ୍ତି, ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି। ଓଡ଼ିଶାର ପରିବର୍ତ୍ତନ ପାଇଁ ସେମାନେ ସଂକଳ୍ପ ନେବାକୁ ଏଠିକି ଆସିଛନ୍ତି।
ବିଜେଡି କିନ୍ତୁ କହିଛି, ନୂଆ ନେତା ସୃଷ୍ଟି କରିପାରୁନାହିଁ ବିଜେପି। ଜନବିରୋଧୀ କାର୍ଯ୍ୟରେ ଲିପ୍ତ ନେତାଙ୍କୁ ଆପଣାଉଛି ବିଜେପି। ଗତଥରଠାରୁ 2024ରେ ବିଜେପିର ପ୍ରଦର୍ଶନ ଆହୁରି ଖରାପ ହେବ ବୋଲି କହିଛି ବିଜେଡି।
ଯେଉଁ ମିଶ୍ରଣ ପର୍ବ ବିଜେପି ଓଡ଼ିଶା ଶାଖା କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନୂଆ ନେତା ସୃଷ୍ଟି କରିବାକୁ ଓଡ଼ିଶା ବିଜେପି ଆଜିର ଦିନରେ ସକ୍ଷମ ନୁହଁ। ଏହା ସେମାନଙ୍କର ଅପାରଗତାକୁ ଦର୍ଶାଉଛି। ଓଡ଼ିଶା ବିଜେପି ଯେତେବେଳେ ନୂଆ ନେତୃତ୍ୱ ସୃଷ୍ଟି କରିବାରେ ବିଫଳ ହେଉଛି, ସେତେବେଳେ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେତା, ବିଜୁ ଜନତା ଦଳରୁ ଟିକେଟ୍ ପାଇବାର ସମ୍ଭାବନା ନଥିବା ନେତା, ବିଜୁ ଜନତା ଦଳ ଯାହାକୁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ବାହାରର ରାସ୍ତା ଦେଖାଇ ଦେଇଥିଲା, ସେଇମାନଙ୍କୁ ନିଜ ଦଳରେ ସାମିଲ କରିନେଉଛି। ଏହା ସ୍ପଷ୍ଟ ସଂକେତ ଦେଉଛି ଯେ 2019 ତୁଳନାରେ 2024ରେ ଓଡ଼ିଶା ବିଜେପି ଆହୁରି ଖରାପ, ଆହୁରି ନୈରାଶ୍ୟଜନକ ପ୍ରଦର୍ଶନ କରିବାକୁ ଯାଉଛି।
ବିଜେଡିରେ ବଢୁଛି ଟିକେଟ ଆଶାୟୀଙ୍କ ସଂଖ୍ୟା, ଆଉ ବଢୁଛି ନବୀନ ନିବାସ ଆଗରେ ଗହଳି। ନୟାଗଡ଼ ଜିଲ୍ଲାର ବିଜେଡି ମହିଳା ନେତ୍ରୀ, ଆଇନଜୀବୀ, ବିଜେଡି ଦଳର ପୁରୁଣା ସକ୍ରିୟ କର୍ମୀ ମଧ୍ୟ ଆସି ନିଜର ବାୟୋଡାଟା ଦେଇଛନ୍ତି। କିଛି କିଛି ସ୍ଥାନରେ ଏକାଧିକ ଆଶାୟୀ ଥିବାରୁ କାହା ଉପରେ ସୁପ୍ରିମୋଙ୍କ ନଜର ପଡ଼ିବ, ତାକୁ ନେଇ ବଢୁଛି ଉତ୍କଣ୍ଠା। ସେପଟେ ଭୁବନେଶ୍ୱର ମଧ୍ୟ ଆସନରୁ କାହାକୁ ମିଳିବ ବିଜେଡି ଟିକେଟ? ବିଧାୟକ ଅନନ୍ତ ନାରାୟଣ ଜେନା ନା ଆଶାୟୀ ଅମରେଶ ଜେନା? ଟିକେଟ ପାଇଁ ବନ୍ଧୁ ମିଳନ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅମରେଶ। ବରମୁଣ୍ଡାରେ ବନ୍ଧୁ ମିଳନ ଆୟୋଜନ କରି ରାଜନୀତିରେ ଆଗକୁ ବଢ଼ିବାର ଇଚ୍ଛା ଅଛି ବୋଲି ସେ କହିଛନ୍ତି। ସେପଟେ ବିଧାୟକ ଅନନ୍ତ ଜେନା କହିଛନ୍ତି, କାହାକୁ ଟିକେଟ ମିଳିବ ସେ ନିଷ୍ପତ୍ତି ନେବେ ଦଳ ସୁପ୍ରିମୋ।
ତ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ବର୍ଷ ହେଲା ଲୋକଙ୍କ ପାଖରେ ଅଛି। ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି।
ଯେ ଆମର ଜଣେ ୱାନ୍ ମ୍ୟାନ୍ ଆମର କିଙ୍ଗ, ମାନେ ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ଯେତେବେଳେ ଯାହା ହେବ ସେଇଟା ହେବ। ସବୁବେଳେ ଇଏ ଥାଏ, ନିର୍ବାଚନ ଆସିଲା ସେଭଳିଆ ହୁଏ। ସମସ୍ତ ଆଶା ବିଶ୍ୱାସ, ତେଣୁ ମାନେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ରାଜ୍ୟ ରାଜନୀତିରେ ଜୋର ଧରିଛି ଦଳଡିଆଁ ପର୍ବ। ଆସନ୍ତା ସପ୍ତାହରେ କିଛି ହେଭିୱେଟ୍ ଚେହେରା ଉଭୟ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଥିବା ଜଣାପଡ଼ିଛି। Bureau report, Kalinga TV.